ହାଇ ଷ୍ଟୁଡେଣ୍ଟସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ସାଥୀରେ। ଦେଖନ୍ତୁ, ଅଲରେଡ଼ି ଆମର ଯେଉଁଟା ହେଉଛି 23ଟା କୋଶ୍ଚିନ୍ ଅଲରେଡ଼ି ମୁଁ କରେଇଥିଲି। କେବେ ନା ଯେଉଁଟା ହେଉଛି ନର୍ଥ ଇଷ୍ଟ ଫେଷ୍ଟିଭାଲ୍ ଅଫ୍ ଇଣ୍ଡିଆର ଯେଉଁ 23ଟା କୋଶ୍ଚିନ୍, ଟୋଟାଲ୍ ଉପରେ ଅଛି 58 କୋଶ୍ଚିନ୍। ଓକେ, କାଲି କରେଇଥିଲି। ତେଣୁ ଆଜି ଆମେ କଭର୍ କରିବା ଟୋଟାଲ୍ 58ଟା କୋଶ୍ଚିନ୍। ଓକେ, ଯଦି ଭିଡ଼ିଓଟି ଭଲ ଲାଗିବ ଆପଣଙ୍କୁ, ତାହେଲେ ଲାଇକ୍ଟେ କରିବେ, ସେୟାର କରିବେ ସାଙ୍ଗମାନଙ୍କୁ। ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି ଶିକ୍ଷାସାଥୀ ଚ୍ୟାନେଲକୁ, ଯଦି ଆପଣମାନେ ପ୍ରିପେୟାର ହେଉଛନ୍ତି ଦଶମ ଶ୍ରେଣୀ ପାଇଁ, ତାହେଲେ ନିଶ୍ଚିତ ଶିକ୍ଷାସାଥୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କାହିଁକିନା ଆମର ଯେଉଁ ଚାରିଜଣ ସାର୍ ଅଛନ୍ତି, ଆପଣଙ୍କ ପାଇଁ ସବୁ ସବଜେକ୍ଟ ପ୍ରୋଭାଇଡ଼ କରିବେ ଆଉ ଭଲରେ ଆପଣଙ୍କୁ ମାନେ ଯେମିତିକି ଆପଣମାନେ ଫଣ୍ଡା କ୍ଲିୟର ହେବେ, ତା ସହିତ ଆପଣଙ୍କୁ ପ୍ରାକ୍ଟିସ୍ ସେଟ୍ ପାଇଁ କୋଶ୍ଚିନ୍ ଗୁଡ଼ାଏ ବି ଯୋଗାଇ ଦେବେ। ଓକେ, ଯେଉଁଟାକି ଆପଣଙ୍କ ପରୀକ୍ଷାରେ ବହୁତ ହେଲ୍ପଫୁଲ୍ ହେବ। ତ ସେଇଥିପାଇଁ ଆପଣମାନେ ଶିକ୍ଷାସାଥୀ ଚ୍ୟାନେଲକୁ ଏଇ ଯେଉଁ ରେଡ଼୍ ବଟନ୍ଟା ଯେଉଁଠି ସବସ୍କ୍ରାଇବ୍ ଲେଖା ହେଇଛି, ସେଇଟାକୁ ଏମିତି ଟିପି ଦିଅନ୍ତୁ। ତାପରେ ଏଇ ଯେଉଁ ବେଲ୍ ଆଇକନ୍ ଅଛି, ବେଲ୍ ଆଇକନ୍କୁ ଏମିତି ଯେଉଁଟା ନୋଟିଫିକେସନ୍ଟାକୁ ଅନ୍ କରିଦିଅ। ତେବେ ଯାଇକି ଆପଣଙ୍କୁ ଆମେ ଯାହା ବି ଭିଡ଼ିଓ ପ୍ରୋଭାଇଡ଼ କରିବୁ, ସବୁ ଯାଇକି ଯେମିତି ପହଞ୍ଚିବ ଆଉ ଆପଣଙ୍କ ପ୍ରିପାରେସନ୍ ବହୁତ ଭଲରେ ହେଇପାରିବ। ତେବେ ଆସନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। 23 ନମ୍ବର କୋଶ୍ଚିନ୍ ଅଲରେଡ଼ି ସରିଥିଲା, 23 ନମ୍ବର କୋଶ୍ଚିନ୍। ଓକେ, ଏବେ ଦେଖନ୍ତୁ 24 number question, which musical instrument are played during Bihu dance? Okay, Bihu dance ଯେତେବେଳେ କରାଯାଏ, ସେତେବେଳେ ଯେଉଁ ନର୍ଥ ଇଷ୍ଟ ଫେଷ୍ଟିଭାଲରେ ଯେତେବେଳେ ଆସାମରେ ଯେଉଁ ତିନିଟା ଡ୍ୟାନ୍ସ ଅଛି ବିହୁ ଡ୍ୟାନ୍ସ, ତା ଭିତରୁ ବିହୁର ଯେଉଁ ତିନିଟା ଡ୍ୟାନ୍ସ ଅଛି, ସେଇଟା ବି ଆମେ ଡିସ୍କସନ୍ କରିବା। ତେଣୁ ଏଇ ଯେଉଁ ମ୍ୟୁଜିକାଲ୍ ଡ୍ୟାନ୍ସ ଯେଉଁ ଇନଷ୍ଟ୍ରୁମେଣ୍ଟ କ'ଣ ପ୍ଲେ କରାଯାଏ ଯେତେବେଳେ ବିହୁ ଡ୍ୟାନ୍ସ କରାଯାଏ, ମାନେ ବିହୁ ଡ୍ୟାନ୍ସ କଲାବେଳେ କ'ଣ ମ୍ୟୁଜିକାଲ୍ ଇନଷ୍ଟ୍ରୁମେଣ୍ଟ ବଜାଯାଏ? ଠିକ୍ ଅଛି। ତେଣୁ ଏହାର କରେକ୍ଟ ଆନ୍ସର୍ କ'ଣ ନା during Bihu dance, the musical instrument that are played during Bihu dance are cymbals, dhol, bamboo clapper and the pipa. Okay, ଯେଉଁଟା ହେଉଛି ୱାଇଣ୍ଡ ଇନଷ୍ଟ୍ରୁମେଣ୍ଟ। ବୁଝିପାରିଲ? ଏଇଟା ମୁଁ ସବୁ ସବଜେକ୍ଟ ବେଳେ ପୁରା ଡିଟେଲ୍ସ କହିଥିଲି, ତା ମାନେଠୁ ଆରମ୍ଭ କରି ସବୁ। ଓକେ, ତାପରେ ଦେଖନ୍ତୁ next question, where is Arunachal Pradesh? ସେ ପଚାରୁଛି ଅରୁଣାଚଳ ପ୍ରଦେଶଟା କେଉଁଠି ଅଛି? ଅରୁଣାଚଳ ପ୍ରଦେଶ କେଉଁଠି ନା ଇଣ୍ଡିଆର ମ୍ୟାପ୍ ଆପଣ ଯେ ଦେଖିବେ ଇଣ୍ଡିଆର ମ୍ୟାପ୍ଟା, ଓକେ, ତାହେଲେ କ'ଣ ହେବ ନା ଏ ସପୋଜ୍ ଇଣ୍ଡିଆର ମ୍ୟାପ୍, ତାହେଲେ ପୁରା ଇଷ୍ଟର୍ନ ମୋଷ୍ଟ ପାର୍ଟରେ, ଓକେ, ଯିଏ ଅଛି ମାନେ ପୁରା farthest north in the mount region of Himalaya, ସେ ହେଉଛି ଅରୁଣାଚଳ ପ୍ରଦେଶ ସିଚୁଏଟେଡ଼। ଓକେ, ତେଣୁ Arunachal Pradesh is lying farthest north in the mount region of Himalaya. Okay, ହିମାଳୟର ପୁରା ମାନେ ଉତ୍ତର ପୁରା ଦୂରକୁ ଅଛି। ଓକେ, ଯେଉଁଟାକି ହିମାଳୟର ମାଉଣ୍ଟ ରିଜିଅନ୍ରେ ଅରୁଣାଚଳ ପ୍ରଦେଶ। ତାମାନେ ଅରୁଣାଚଳ ପ୍ରଦେଶ ପୁରା ପାହାଡ଼ିଆ ଅଞ୍ଚଳ, ମାନେ କେଉଁ ପାହାଡ଼ ନା ହିମାଳୟ ପାହାଡ଼ ପୁରା ଆଚ୍ଛାଦିତ ହେଇକି ରହିଛି। 25 ନମ୍ବର କୋଶ୍ଚିନ୍ ଜାଣିଲ। ତାପରେ ଦେଖ 26 number question, name three festival that Arunachal Pradesh celebrate. Okay, ତେଣୁ ଅରୁଣାଚଳ ପ୍ରଦେଶ ସେଲିବ୍ରେଟ୍ କରେ କ'ଣ କ'ଣ ଯେଉଁ ତିନିଟା ଫେଷ୍ଟିଭାଲ୍? ଗୋଟେ ହେଉଛି ଲୋସାର, ଗୋଟେ ହେଉଛି ମୋପିନ୍, ଆଉ ଗୋଟେ ହେଉଛି ଜିରୋ। ବୁଝିପାରିଲ? କ୍ଲିଅର? ତାର ତିନିଟା ଫେଷ୍ଟିଭାଲ୍ କ'ଣ? ଲୋସାର, ମୋପିନ୍ ଆଉ ଜିରୋ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ହେଉଛି which is the new year festival of Arunachal Pradesh? Okay, ଯେଉଁ ତିନିଟା ଫେଷ୍ଟିଭାଲ୍ ଆମେ ଜାଣିଲେ, ସେ ତିନିଟା ଫେଷ୍ଟିଭାଲ୍ ଭିତରୁ କେଉଁଟା ହେଉଛି ତାର ନ୍ୟୁ ଇୟର୍ ଫେଷ୍ଟିଭାଲ୍, କେଉଁଟା ହେଉଛି ତାର ହାରଭେଷ୍ଟ ଫେଷ୍ଟିଭାଲ୍, ଏମିତି ସବୁ ପରୀକ୍ଷାରେ ଆସିବ। ସୋ ସେଇଥିପାଇଁ ଏଇଟା ବି ଦେଖି ନିଅନ୍ତୁ। ତେଣୁ ନ୍ୟୁ ଇୟର୍ ଫେଷ୍ଟିଭାଲ୍ କେଉଁଟା ନା ଯେଉଁଟା ହେଉଛି ଲୋସାରଟା ହେଉଛି ତାର ନ୍ୟୁ ଇୟର୍ ଫେଷ୍ଟିଭାଲ୍। ବୁଝିପାରିଲ? କ୍ଲିୟର? ତାପରେ ଦେଖ next, what do people do on this occasion? ତାମାନେ ଏଇ ଯେଉଁ ଲୋସାର ବେଳେ ଲୋକମାନେ କ'ଣ କରନ୍ତି ସେ ପଚାରୁଛି। ଲୋସାର ପର୍ବ ବେଳେ କ'ଣ କରନ୍ତି ନା ତାଙ୍କର ଘର ଗୁଡ଼ିକୁ ସବୁ କ୍ଲିନ୍ କରନ୍ତି, ପୁରୁଣା ଜିନିଷକୁ ସବୁ ବହିଷ୍କାର କରି ନୂଆ ଜିନିଷ ଘରକୁ ଆଣନ୍ତି, କାହିଁକି ନା ସେଟା ହେଉଛି ନ୍ୟୁ ଇୟର୍ ଫେଷ୍ଟିଭାଲ୍। ଓକେ, ତେଣୁ ଆର କରେକ୍ଟ ଆନ୍ସର୍ ହେଉଛି people clean their home and discard the old to bring new year. ବୁଝିପାରିଲ? କ୍ଲିୟର? ତାପରେ ଦେଖ 29 number question, which festival is the harvest festival here? ତାମାନେ ସେଇଠି କେଉଁଠି ପଚାରୁଛି ନା ଅରୁଣାଚଳ ପ୍ରଦେଶ କଥା ପଚାରୁଛି। ଓକେ, ଯେତେବେଳେ ପରୀକ୍ଷାରେ ତୁମର ଆସିବ which festival is the harvest festival of Arunachal Pradesh, ଏମିତି ଲେଖା ହେଇକି ଆସିବ। ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ ନା ମୋପିନ୍। ବୁଝିପାରିଲ? ମୋପିନ୍ଟା ହେଉଛି ତାର ହାରଭେଷ୍ଟ ଫେଷ୍ଟିଭାଲ୍ ଅଫ୍ ଅରୁଣାଚଳ ପ୍ରଦେଶ। ମନେ ରଖ, ଏଇଠି ସବୁ ମନେ ରଖ। ଫାଷ୍ଟ ହେଲା କ'ଣ ନା ଲୋସାରଟା ହେଲା ତାର ନ୍ୟୁ ଇୟର୍ ଫେଷ୍ଟିଭାଲ୍ ଆଉ ମୋପିନ୍ଟା ହେଉଛି ତାର ହାରଭେଷ୍ଟ ଫେଷ୍ଟିଭାଲ୍। କାରଣ ନା ଅରୁଣାଚଳ ପ୍ରଦେଶ। ତିନିଟା ଫେଷ୍ଟିଭାଲ୍ ଜାଣିଲେ, ଲୋସାର ଗୋଟେ, ଓକେ, ଆଉ ଗୋଟେ ହେଉଛି ମୋପିନ୍ ଗୋଟେ, ଆଉ ଗୋଟେ ହେଉଛି କ'ଣ ନା ଜିରୋ ଗୋଟେ। ଓକେ, ତେଣୁ ଦେଖ ଲୋସାର ଗଲା, ମୋପିନ୍ ଗଲା। ଲୋସାରଟା ହେଲା ନ୍ୟୁ ଇୟର୍ ଫେଷ୍ଟିଭାଲ୍, ମୋପିନ୍ଟା ହେଲା ହାରଭେଷ୍ଟ ଫେଷ୍ଟିଭାଲ୍। ହାରଭେଷ୍ଟ ମାନେ କ'ଣ ନା ଯେତେବେଳେ ଫସଲ କଟା ହୁଏ ସେଇ ଯେଉଁ ଟାଇମ୍ଟା, ଓକେ, ଅମଳ time. 30 number question, what do people pray for during Mopin? Mopin ଟାଇମ୍ରେ ଲୋକମାନେ କ'ଣ ପ୍ରେୟାର କରନ୍ତି? ଓକେ, ପ୍ରେୟାର କ'ଣ କରନ୍ତି ନା ତାଙ୍କର ଯେତିକି ଯେଉଁ ଖରାପ ସ୍ପିରିଟ୍ ଅଛି, ଯେଉଁ ଭୂତ ପ୍ରେତଠୁ ଆରମ୍ଭ କରି ସବୁ ପ୍ରକାର ଖରାପ ମାନେ ଏଭିଲ୍ ଯେଉଁ ଶୈତାନ ଯେଉଁ ଜିନିଷଟାକୁ, ସେଇଟାକୁ କ'ଣ କରିବା ପାଇଁ ନା ଡ୍ରାଇଭ୍ କରିବା ପାଇଁ, ଦୂରେଇବା ପାଇଁ। Okay, for acquiring health and wealth and prosperity, ଧନ ଧାନ୍ୟ ଆଉ ଧନ ଧାନ୍ୟରେ ପରିପୂର୍ଣ୍ଣ ହେବା ପାଇଁ, ତା ସହିତ ଯେତିକି ଖରାପ ଜିନିଷ ଅଛି, ଶୈତାନ ସ୍ପିରିଟ୍ ବା ଭୂତ ପ୍ରେତ ସମସ୍ତଙ୍କୁ ଦୂରେଇବା ପାଇଁ। ଓକେ।
Papir dance is performed on the occasion of dash. ଦେଖ, ପପିର ଡ୍ୟାନ୍ସଟା କ'ଣ? ପପିର ଡ୍ୟାନ୍ସଟା ଏଇଟା ହେଉଛି କେବେ ନା on the occasion of harvest festival. ବୁଝିପାରିଲ? ତାପରେ ଦେଖ ନେକ୍ସଟ, ଜିରୋ ଫେଷ୍ଟିଭାଲଟା କ'ଣ, ଇନଡୋର୍ ନା ଆଉଟଡୋର୍? ଓକେ, ଟିକ୍ ଦି କରେକ୍ଟ ଆନ୍ସର୍, ଟିକ୍ କରିବ ଆଉଟଡୋର୍ ଫେଷ୍ଟିଭାଲ। ଓକେ, ତାକୁ କଲର୍ରେ ମୁଁ ରିପ୍ରେଜେଣ୍ଟ କରିଛି, ଦେଖିପାରିବେ। Okay, which festival in Manipur establish a family bond? ସେ ପଚାରୁଛି କେଉଁ ଫେଷ୍ଟିଭାଲ, ମଣିପୁରର କେଉଁ ଫେଷ୍ଟିଭାଲଟା ଗୋଟେ ଫ୍ୟାମିଲି ବଣ୍ଡକୁ ଜଣାଏ? ତାର କରେକ୍ଟ ଆନ୍ସର୍ କ'ଣ ନା ମଣିପୁରର ଯେଉଁଟା ହେଉଛି ନିଙ୍ଗଲ ଚକୌବା। ଓକେ, ଯେଉଁ ଫେଷ୍ଟିଭାଲଟା ଯେଉଁଥିରେ କି କ'ଣ କରନ୍ତି ନା ଯେଉଁମାନେ ବିବାହିତ ଝିଅମାନେ ଆଉ ସେମାନଙ୍କର ଛୁଆ ପିଲାଙ୍କୁ ଆଣନ୍ତି, ସେଇମାନେ ସବୁ ମାନେ ପରିବାର ସମସ୍ତେ ମିଳିମିଶିକି ସେଇଟାକୁ ସେଲିବ୍ରେଟ୍ କରନ୍ତି। କେଉଁଟା ନା ନିଙ୍ଗଲ ଚକୌବା। ତାପରେ ଦେଖ next question, how are the married daughter and their children treated during Ningol Chakouba? ସେ କହୁଛି କେମିତି ମ୍ୟାରେଡ୍ ଡଟର ଆଉ ସେମାନଙ୍କ ଚିଲଡ୍ରେନ୍ ମାନଙ୍କୁ ଟ୍ରିଟ୍ କରାଯାଏ। ଓକେ, କେମିତି ଟ୍ରିଟ୍ କରାଯାଏ ନା ସେମାନଙ୍କୁ ସବୁ ଭୋଜି ଦିଆଯାଏ, ତାଙ୍କୁ ସବୁ ନୂଆ ନୂଆ ଗିଫ୍ଟ ଦିଆଯାଏ, ତାଙ୍କୁ ସବୁ ନୂଆ ନୂଆ ଡ୍ରେସ୍ ଦିଆଯାଏ, ସେଇଟା ଦିଆଯାଏ। ଓକେ, ତେଣୁ ଲେଖିଦେବ, the married daughter and their children are given feast and gift during Ningol Chakouba. ବୁଝିପାରିଲ? କ୍ଲିଅର? ତାପରେ ଦେଖ next question, which festival celebrated New Year in Manipur and when? ସେ କହୁଛି ମଣିପୁରର ନ୍ୟୁ ଇୟର୍ଟାର ଯେଉଁ ସେଲିବ୍ରେସନ୍ କରାଯାଏ, ସେଇଟା କେଉଁ ଫେଷ୍ଟିଭାଲ୍ କୁହାଯାଏ ଆଉ କେତେବେଳେ କରାଯାଏ? ତେଣୁ ମନେ ରଖ ଚେଇରେଓବା। ଓକେ, ଯେଉଁଟା ହେଉଛି ଚେଇରୋବା, ଯେଉଁଟା ସେଲିବ୍ରେଟ୍ କରାଯାଏ ନ୍ୟୁ ଇୟର୍ କେଉଁଠି ନା ମଣିପୁରରେ, କେବେ ନା ଏପ୍ରିଲରେ। ଠିକ୍ ଅଛି, ଏଇଟା ମନେ ରଖିବ ଏପ୍ରିଲରେ। ତାପରେ ଦେଖ next question, what do the people of Manipur do during the celebration of Cheiraoba? ଚେଇରୋବା ଟାଇମ୍ରେ ମଣିପୁରର ଲୋକମାନେ କ'ଣ ସେଲିବ୍ରେସନ୍ କରନ୍ତି? ଓକେ, ଲୋକମାନେ କ'ଣ ନା ସେମାନେ କ୍ଲିନ୍ କରନ୍ତି ସେମାନଙ୍କର ଆଉ ଡେକୋରେଟ୍ କରନ୍ତି ତାଙ୍କ ହାଉସ୍କୁ, କ୍ଲିନ୍ କରିକି ପୁରା ଭଲ ଭଲ ଫେଷ୍ଟିଭ୍ ଡିସ୍ ସବୁ ଆଣିକି ପ୍ରିପେୟାର କରନ୍ତି। ମାନେ ଡିସେସ୍ ମାନେ କ'ଣ, ଖାଇବା ଜିନିଷ ସବୁ ଭଲ ଭଲ ପ୍ରିପେୟାର କରନ୍ତି। ତାପରେ ଦେଖ 37 ନମ୍ବର କୋଶ୍ଚିନ୍, ଚପଚାର କୁଟ ଏଇଟା ହେଉଛି ପପୁଲାର ମିଜୋରାମରେ, କାହିଁକି ନା ଏଇଟା ଗୋଟେ spring festival, winter festival, autumn ନା ସମର ଫେଷ୍ଟିଭାଲ? ଚପକର କଟ୍ଟା ହେଉଛି କ'ଣ ନା ଏଇଟା ହେଉଛି ଗୋଟେ ସ୍ପ୍ରିଙ୍ଗ ଫେଷ୍ଟିଭାଲ। ଓକେ, ତାର କରେକ୍ଟ ଆନ୍ସର୍ ହେଉଛି A. How do people of Mizoram celebrate Chapchar Kut? Okay, ଏ ଯେଉଁ ମିଜୋରାମରେ ପିପୁଲ୍ ମାନେ କେମିତି ଚପଚାର କୁଟକୁ ସେଲିବ୍ରେସନ୍ କରନ୍ତି, କେମିତି ନା ସେମାନେ ଦେଖନ୍ତୁ ମେନ୍ ଆଉ ଓମେନ୍ ଦୁଇ ଧାଡ଼ିରେ। ଓକେ, ସେମାନେ କ'ଣ ହୁଅନ୍ତି ନା ସେମାନେ ଟ୍ରାଡ଼ିସନାଲ୍ ଡ୍ରେସ୍ ପିନ୍ଧିକି, ହେଡ଼୍ ଗିୟର୍ ପିନ୍ଧିକି ସେମାନେ ଫୋକ୍ ଡ୍ୟାନ୍ସ କରନ୍ତି ଆଉ ଟ୍ରାଡ଼ିସନାଲ୍ ସଙ୍ଗ୍ ଗାଆନ୍ତି। ବୁଝିପାରିଲେ କି ନାହିଁ? ସେଇଟାକୁ ମୁଁ ଲେଖିଦେଇଛି, ଯେଉଁଟା ହେଲା ସ୍ପ୍ରିଙ୍ଗ ଫେଷ୍ଟିଭାଲ୍ ବା ଚପଚାର କୋଟ୍ ଗୋଟେ ଇମ୍ପୋର୍ଟାଣ୍ଟ, କାହିଁକି ନା ସେମାନେ ସେଲିବ୍ରେଟ୍ କରାଯାଏ ମିଜୋରାମରେ। ମେନ୍ ଆଉ ଓମେନ୍ ସବୁ ବର୍ଷ ବୟସର ଲୋକମାନେ ସେମାନଙ୍କ ଟ୍ରାଡ଼ିସନାଲ୍ ଡ୍ରେସ୍ ପିନ୍ଧି, ହେଡ଼୍ ଗିୟର୍ ପିନ୍ଧି ସେମାନେ ଫୋକ୍ ଡ୍ୟାନ୍ସ କରନ୍ତି ବା ଲୋକନୃତ୍ୟ କରିକି ଆଉ ସେମାନଙ୍କ ଟ୍ରାଡ଼ିସନାଲ୍ ଗୀତ ଗାଆନ୍ତି। ୱାଙ୍ଗାଲା, 39 number, Wangala is also known as 100 drum festival. ସେ ପଚାରୁଛି Wangala is known as dash, ତେଣୁ ଆର କରେକ୍ଟ ଆନ୍ସର୍ ହେବ 100 ଡ୍ରମ୍ ଫେଷ୍ଟିଭାଲ୍। ବୁଝିପାରିଲ? ତାପରେ ଦେଖ ନେକ୍ସଟ 40 number, where is Wangala celebrate? ସେ ୱାଙ୍ଗାଲାଟା କେଉଁଠି ସେଲିବ୍ରେଟ୍ କରାଯାଏ? ଓକେ, ୱାଙ୍ଗାଲା କେଉଁଠି ସେଲିବ୍ରେଟ୍ କରାଯାଏ ନା ଯେଉଁଟା ମେଘାଳୟରେ ସେଲିବ୍ରେଟ୍ କରାଯାଏ। ଓକେ, କେଉଁଠି ସେଲିବ୍ରେଟ୍ ନା ମେଘାଳୟରେ ତାକୁ ସେଲିବ୍ରେଟ୍ କରାଯାଏ। ବୁଝିପାରୁଛ? କ୍ଲିଅର? ତାପରେ ଦେଖ, Wangala is a harvest festival, what does it mark? ଏଇ ଯେଉଁ ୱାଙ୍ଗାଲାଟା ଗୋଟେ ହାରଭେଷ୍ଟ ଫେଷ୍ଟିଭାଲ୍, ଏଇଟା କ'ଣ ସୂଚାଏ? ଓକେ, ଇଏ କ'ଣ ନା ଏଇଟା ସୂଚାଏ ଯେ ହାର୍ଡ଼ୱାର୍କ ଆଉ ଗୁଡ୍ ହାରଭେଷ୍ଟ ଆଣିବାଟାକୁ ହିଁ ସୂଚାଏ। କାହିଁକିନା ଇଏ ଯେତେବେଳେ ସବୁ ଭଲ ମାନେ ଶେଷରେ ମାନେ ଯେଉଁ ପରିଶ୍ରମ କରିକି ଲାଷ୍ଟକୁ ମିଳେ, ସେଇଥିପାଇଁ ସେଇଟା ହେଉଛି କ'ଣ ନା ୱାଙ୍ଗାଲା ଯେଉଁଟା ହେଉଛି ହାରଭେଷ୍ଟ ଫେଷ୍ଟିଭାଲ୍। ବୁଝିପାରିଲ? ତାପରେ ସେ କହୁଛି describe the dance perform during Wangala. Wangala ଟାଇମ୍ରେ ସେ ଯେଉଁ ଡ୍ୟାନ୍ସକୁ ତୁମେ ପରଫର୍ମଟାକୁ ତୁମେ କ'ଣ କର, ଡିସ୍କ୍ରାଇବ୍ କର। During Wangala celebration, okay, drum ବାଜେ, ହର୍ନ ତୁରି ବାଜେ, ଟ୍ରାଡ଼ିସନାଲ୍ ଡ୍ୟାନ୍ସ କରନ୍ତି, ଦୁଇଟା ପାରାଲାଲ୍ ଲାଇନ୍ରେ ରୁହନ୍ତି, ଗୋଟେ ହେଉଛି ମେନ୍ ଆଉ ଗୋଟେ ଓମେନ୍। ସେମାନେ ଫେଷ୍ଟିଭାଲ୍ କଷ୍ଟ୍ୟୁମ୍ ପିନ୍ଧନ୍ତି, ମେନ୍ ମାନେ ଡ୍ରମ୍ ବଜାନ୍ତି। ଓକେ, ଆଉ ସେମାନେ ରିଦିମିକ୍ ମ୍ୟାନର୍ରେ ସେମାନେ ନାଚି ଉଠନ୍ତି। ଓକେ, ଆଉ କରେକ୍ଟ ଆନ୍ସର୍ ହେଉଛି ଏଇଟା। ତାପରେ ଦେଖ 43 number question, how do people of Tripura celebrate Kharchi Puja, when and where? ସେ ପଚାରୁଛି ତ୍ରିପୁରାର ଯେଉଁ ପୂଜାଟା କରାଯାଏ, ଯେଉଁ କରାଚି ପୂଜା, ସେଇଟା କ'ଣ କରାଯାଏ, କେତେବେଳେ କରାଯାଏ, କାହିଁକି କରାଯାଏ? ଓକେ, ଦେଖ କରାଚି ପୂଜା ଯେଉଁ ତ୍ରିପୁରାର, ଏଇଟା ଗୋଟେ ସାପ୍ତାହିକ ପୂଜା। ଓକେ, ଯେଉଁଟାକି ଏନିମାଲ୍ ସାକ୍ରିଫାଇସ୍ ମାନେ ବଳି ଦିଆଯାଏ, ୱାର୍ସିପ୍ କରାଯାଏ 14ଟା ଯେଉଁ ଗଡ଼୍ ଅଛନ୍ତି। ଓକେ, ଯିଏକି ମାନେ ମେନ୍ ଗଡ଼୍ ହେଉଛନ୍ତି ତାଙ୍କର ଶିବ ଗଡ଼୍। ଓକେ, ଆଉ ଏଇଟା ହେଉଛି କେଉଁଠି କେବେ କରାଯାଏ, ହୁଏନ୍ ପଚାରିଛି କେତେବେଳେ ନା ଏଇଟା ହେଉଛି ଜୁଲାଇରେ କରାଯାଏ। ଓକେ, କେଉଁଠି କରାଯାଏ ନା ଓଲ୍ଡ ଅଗରତାଲା। ଓକେ, କାହିଁକି ନା ତ୍ରିପୁରାର ରାଜଧାନୀ ହେଉଛି ଅଗରତାଲା। ଠିକ୍ ଅଛି, ଏଇଟା ଲେଖିଦେଇଛି, ଆପଣ ଜାଣିପାରିବେ, ଯେଉଁଟା ହେଉଛି ଓଲ୍ଡ ଅଗରତାଲା ବା ପୁରାନ ହାବେଲି ଯେଉଁଟା କୁହାଯାଏ। ଓକେ, ତେଣୁ ସେଥିରେ 14ଟା ଦେବୀ ବା ଦେବତା ବାସ କରନ୍ତି। ତାପରେ ଦେଖ next, why do people throng Tripura during the festival? କାହିଁକି ଲୋକମାନେ ବେଶୀ ତ୍ରିପୁରାକୁ ଫେଷ୍ଟିଭାଲ୍ ଟାଇମ୍ରେ ଆସନ୍ତି? କାହିଁକି ନା ଏଇ ଯେଉଁ କଲଚରାଲ୍ ପ୍ରୋଗ୍ରାମ୍ ଆଉ ମେଳା ପଡ଼ିଥାଏ, ସେଇଥିପାଇଁ ବହୁତ ହଜାର ହଜାର ଲୋକ, thousand of people throng Tripura during the festive to enjoy cultural program. ବୁଝିପାରିଲେ? କ୍ଲିଅର୍? ତାପରେ what do the dance during festival in Tripura showcase? Okay, ସେ କହୁଛି ଏ ଯେଉଁ ତ୍ରିପୁରା ଶୋ କେସ୍ରେ କ'ଣ ହୁଏ? Okay, what do the dance, okay, କ'ଣ କରାଯାଏ? ଦେଖ, ଏଇ ଯେଉଁ ଡ୍ୟାନ୍ସଟା କ'ଣ କରା, କି ଡ୍ୟାନ୍ସ ହୁଏ? ଓକେ, ସେ ଯେଉଁ ଡ୍ୟାନ୍ସ ଗୁଡ଼ା ସବୁବେଳେ କ'ଣ ନା ଯେଉଁ ଡ୍ୟାନ୍ସଟା କରାଯାଏ, ସେ ଡ୍ୟାନ୍ସଟା ହେଉଛି ହଣ୍ଟିଂ ଡ୍ୟାନ୍ସ, ଫୁଡ଼୍ ଗ୍ୟାଦରିଂକୁ ଆଉ ଭେରିୟସ୍ ଅଦର ଆକ୍ଟିଭିଟିକୁ ଦେଖାଇଥାଏ। Okay, during the festival in Tripura, dance are represent hunting, food gathering and various other activity. ତାପରେ ଦେଇଛି name the two Naga festival. Naga festival ଯେଉଁ ଦୁଇଟା ନା କ'ଣ କ'ଣ? ଗୋଟେ ହେଲା ମୋଆସଚୁ ଆଉ ଗୋଟେ ହେଉଛି ହର୍ନବିଲ୍। ଓକେ, ଏଇଟା ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ। ତାପରେ ନାଗା ଫେଷ୍ଟିଭାଲ୍ ଯେଉଁଟା ମୋଆସଚୁ ଟାଇମ୍ରେ କ'ଣ କରାଯାଏ, ସେ ଯେଉଁ ଡ୍ୟାନ୍ସଟା କେମିତି କରାଯାଏ ମୋଆସଚୁ ବେଳେ କେମିତି ନା ସେମିତି ଟ୍ରାଡ଼ିସନାଲ୍ ମ୍ୟୁଜିକ୍ ପିନ୍ଧିକି ସେମାନେ କଲର୍ ଡ୍ରେସ୍ ପିନ୍ଧିକି ହେଡ଼୍ ଗିୟର୍ ଡେକୋରେଟେଡ଼୍ ହେଇକି, ଓକେ, ଯେଉଁଟା ଡେକୋରେଟ୍ ହେଇଥାନ୍ତି ଫିଦର ଆଉ ୱାଇଲ୍ଡ ବୋର୍। ଓକେ, ତାମାନେ ହେଉଛି ପକ୍ଷୀ ଆଉ ପଶୁଙ୍କର ସବୁ ମାନେ ଡେକୋରେଟ୍ ହେଇଥାନ୍ତି। ଓକେ, ତେଣୁ ଏଇଟା ହେଉଛି ମୋଆସଚୁ। ତାପରେ ଦେଖ, which Naga festival is famous in India? What for? କେଉଁ ନାଗା ଫେଷ୍ଟିଭାଲଟା ବେଶୀ ଫେମସ୍ ନା ଯେଉଁଟା ହେଉଛି ହର୍ନବିଲ୍ ଫେଷ୍ଟିଭାଲଟା ବେଶୀ ଫେମସ୍ ହେଇଥାଏ। ଓକେ, କାହିଁକି ନା ଇଏ ହେଉଛି 16ଟା ଟ୍ରାଇବ୍ କଲଚରାଲ୍ ଫେଷ୍ଟିଭାଲ୍, 16ଟା ଜନଜାତିର ଯେଉଁଟାକି କରାଯାଏ। Okay, which bird is most admired in Nagaland? ନାଗାଲାଣ୍ଡରେ କେଉଁ ବାର୍ଡ଼କୁ ବେଶୀ ପ୍ରଶଂସା କରାଯାଏ? ହର୍ନ ବିଲ୍ଟାକୁ କରାଯାଏ। ବୁଝିପାରିଲ? ତାପରେ which Naga festival is named? Same, Hornbill Naga festival is named after that bird. What does the event showcase? ସେଇ ଯେଉଁ ସେଇଠି କ'ଣ କରାଯାଏ? ସେଇ ଯେଉଁ ହର୍ନବିଲ୍ ଫେଷ୍ଟିଭାଲରେ ଶୋ କେସ୍ କରନ୍ତି ହଣ୍ଟିଂ ଆଉ ୱାରିଂ ସ୍କିଲ୍। ଓକେ, ଯୁଦ୍ଧ କୌଶଳ ଆଉ ଯେଉଁ ଶିକାରଟାକୁ ସିଏ ବେଶୀ ରିପ୍ରେଜେଣ୍ଟ କରନ୍ତି। ତାପରେ ଦେଖ, 52 number question, describe the dance by men during the Hornbill festival. Okay, ଏଇ ଯେଉଁ ଡ୍ୟାନ୍ସଟାକୁ ଡିସ୍କ୍ରାଇବ୍ କର ଯେଉଁ ହର୍ନବିଲ୍ ଫେଷ୍ଟିଭାଲ୍ ଟାଇମ୍ରେ। ଏଇଟା କ'ଣ ନା ଏଇଟା ପୁରା ଡିଟେଲ୍ସ ଲେଖିଦେବ। ଓକେ, ଏଇଟା ହେଉଛି ହର୍ନବିଲ୍ ଫେଷ୍ଟିଭାଲ୍, ମୁଁ ଅଲରେଡ଼ି ବୁଝେଇଛି। 16ଟା ଟ୍ରାଇବ୍ ସେଠି ଭାଗ ନିଅନ୍ତି। ଓକେ, ଆଉ ଯେଉଁଥିରେ କି 10 ଦିନ ଚାଲେ। ଓକେ, ପ୍ରତିବର୍ଷ ଡିସେମ୍ବର ମାସରେ ହୁଏ। ସେଥିରେ ହଣ୍ଟିଂ, ୱାରିଂ ସ୍କିଲ୍ ଦେଖାନ୍ତି। ଏଇଟା ହେଲା ପୁରା ହର୍ନବିଲ୍ର ଡିସ୍କ୍ରାଇବ୍ଟା। ଓକେ, ତାପରେ ଦେଖ, what help Nagaland protect and continue its? କ'ଣ ନାଗାଲାଣ୍ଡକୁ ବେଶୀ ପ୍ରୋଟେକ୍ଟ କରେ? ପ୍ରୋଟେକ୍ଟ କ'ଣ କରେ ନା ସେ ବେଶୀ ଯେଉଁ ପାଳନ କରନ୍ତି ତାଙ୍କ ଫେଷ୍ଟିଭାଲ୍ ଗୁଡ଼ା, ପର୍ବ ଗୁଡ଼ା ଯେଉଁ ସେଲିବ୍ରେସନ୍ କରନ୍ତି, ସେଇଟା ହିଁ ତାଙ୍କୁ ବେଶୀ ପ୍ରୋଟେକ୍ଟ କରେ। Name four Sikkimese festival. ଚାରିଟା ସିକିମିଜ୍ ଫେଷ୍ଟିଭାଲ୍ କ'ଣ? ଗୋଟେ ହେଲା ସାଗା ଦୋଆ, ଲସଙ୍ଗ, ଲୋସାର ଆଉ ତିହାର। ଓକେ, ଏଇଟା ହେଉଛି ସିକିମ୍ର ଫେଷ୍ଟିଭାଲ୍ ଯେଉଁ ଚାରିଟା। ଓକେ, 55ଟା ହେଲା ମ୍ୟାଚ୍ ଦି ଫଲୋଇଂ, ମ୍ୟାଚ୍ କରିବ। ଯଦି ନପାରିବ ମୁଁ କମେଣ୍ଟ ବକ୍ସରେ କରିଦେବି। What do the people do in Saga Dawa? Saga Dawa festival କ'ଣ କରନ୍ତି? ଦେଖ, ସାଗା ଦୱାଟା ହେଉଛି ଗୋଟେ ବୁଦ୍ଧିଷ୍ଟ ଫେଷ୍ଟିଭାଲ୍, ଯେଉଁଥିରେ କି ପ୍ରେୟାର କରାଯାଏ, ପାଣି ଦିଆଯାଏ, ଧୂପ ଦିଆଯାଏ, ଲ୍ୟାମ୍ପ ଜଳାଯାଏ, ଘିଅ ଲ୍ୟାମ୍ପ ଜଳାଯାଏ। ଓକେ, ଏଇଟା ହେଲା ସାଗା ଦବା ଫେଷ୍ଟିଭାଲ୍। ତାପରେ ସିକିମ୍ ମାନେ ସେମାନେ ହାରଭେଷ୍ଟ ଫେଷ୍ଟିଭାଲକୁ କେମିତି ସେଲିବ୍ରେଟ୍ କରନ୍ତି? ଓକେ, ତ କେମିତି ନା ସେମାନେ ହାରଭେଷ୍ଟ ଫେଷ୍ଟିଭାଲକୁ, ଯେଉଁଟା ହେଲା ସିକିମ୍ର ହାରଭେଷ୍ଟ ଫେଷ୍ଟିଭାଲ ହେଲା ଲୁସଙ୍ଗ, ସେମାନେ ପୁରା କଲର୍ ଜିନିଷ ପିନ୍ଧି ମ୍ୟୁଜିକାଲ୍ ଇନଷ୍ଟ୍ରୁମେଣ୍ଟ କରି ଚାମ୍ ଡ୍ୟାନ୍ସ କରନ୍ତି। ତାଙ୍କର ଆର୍ଚେରୀ ଯେଉଁ ଧନୁର୍ବିଦ୍ୟା କଣ୍ଟେଷ୍ଟ ହୁଏ, ଏଗୁଡ଼ା ସବୁ ହେଉଛି କ'ଣ ନା ତାର correct answer. When is the Tibetan New Year celebration? Okay, Tibetan New Year କେବେ ସେଲିବ୍ରେସନ୍ କରାଯାଏ ନା ଯେଉଁଟା ହେଉଛି ଫେବୃଆରୀରେ କରାଯାଏ। ତିବ୍ବତିଆନ୍ ଖାଲି ଲେଖିଦେଲେ ବି ଚଳିବ ଇନ୍ ଫେବୃଆରୀ, କିନ୍ତୁ ମୁଁ ଟିକେ ବଢ଼େଇ ଲେଖିଛି। Tibetan Leo festival, New Year festival ହେଲା ଲୋସର, ଯେଉଁଟାକି ହେଉଛି କ'ଣ ନା ମେନଲି ମାନେ ଭଲ ଭଲ ଖାଦ୍ୟ କରାଯାଏ ଆଉ ବେଶୀ ମାନେ ତା'ର ମାନେ ଏନ୍ଜୟ କରାଯାଏ, ସେଇଟାକୁ କୁହାଯାଏ ତିବ୍ବତିଆନ୍ ଫେଷ୍ଟିଭାଲ୍ ଲୋସାର। ଓକେ, ଏଇଟା ଫେବୃଆରୀରେ ହୁଏ। ଇଏ ଏତିକି ଥିଲା ତୁମର 58ଟା କୋଶ୍ଚିନ୍। ଆଶା କରୁଛି ତୁମେମାନେ ଭଲରେ କୋଶ୍ଚିନ୍ ଗୁଡ଼ା ବୁଝିପାରିଥିବ। ଓକେ, ଠିକ୍ ଅଛି, ଆମେ ଗ୍ରାମାର ସେକ୍ସନ୍ ଆଗକୁ କରିବା। ଯଦି ଆପଣ ଭଲ ପାଇଗଲା, ଲାଇକ୍ ଟିକେ କରିବେ, ଯଦି ସେୟାର କରିବେ, ଯଦି ସବସ୍କ୍ରାଇବ୍ ଶିକ୍ଷା ଚ୍ୟାନେଲ୍, ନିଶ୍ଚିତ ମୁଁ ଆଗକୁ ଗ୍ରାମାର ସେକ୍ସନ୍ ନେଇକି ଆସିବି। ଓକେ ଫ୍ରେଣ୍ଡସ୍, ପୁଣି ଦେଖା ହେବ। ମୁଁ ସୁଜିତ, ସାଇନିଂ ଅଫ୍।